ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 17 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏପରି ଏକ ସମୟ ଆସିବ, ପାଣିରେ ବୁଡ଼ିଯିବ ଓଡ଼ିଶାର ଛଅଟି ଅବିଭକ୍ତ ଜିଲ୍ଲା। ଦେଖନ୍ତୁ କ'ଣ କହୁଛି ମାଳିକା ବଚନ। ତେବେ ଆଗତ ଭବିଷ୍ୟତ ଉପରେ କିଛି ମହାପୁରୁଷଙ୍କ ଦର୍ଶନକୁ ମାଳିକା କୁହାଯାଏ। ଭିନ୍ନ ଭିନ୍ନ କବିଙ୍କ ଦ୍ୱାରା ବିଭିନ୍ନ ନାମରେ ମାଳିକାମାନ ଲିଖିତ ହୋଇଅଛି। ଏପରି ଏକ ସମୟ ଆସିବ, ସମଗ୍ର ଓଡ଼ିଶାର ଅବିଭକ୍ତ ଛଅଟି ଜିଲ୍ଲା ଜଳାର୍ଣ୍ଣବ ହେବ ବୋଲି ମାଳିକା ବଚନରେ କୁହାଯାଇଅଛି। ଏହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟତ ଗ୍ରନ୍ଥରେ ଏ ସମ୍ପର୍କରେ ପ୍ରମାଣ କରି ଦେଖାଇଛନ୍ତି। ତାଙ୍କ କହିବା ମୁତାବକ, ଏଭଳି ଏକ ସମୟ ଆସିବ ଯେତେବେଳେ ସମଗ୍ର ଓଡ଼ିଶା ଜଳପ୍ରଳୟ ଅବିଭକ୍ତ ଛଅଟି ଜିଲ୍ଲାରୁ ସଂଗଠିତ ହେବ। ସେହି ଛଅଟି ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରଥମ ଜିଲ୍ଲା ହେଉଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଏହା ସହ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାରେ ଜଳପ୍ରଳୟ ସଂଗଠିତ ହେବ ବୋଲି ମାଳିକା ବଚନରେ ଉଲ୍ଲେଖ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏହି ସମୟରେ ଯିବା ଆସିବା ସମୟରେ ରାସ୍ତା ମଧ୍ୟ ନଥିବ। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ପରବର୍ତ୍ତୀ ଖବର, ଅଟକାଇ ହେବନି, ନିଶ୍ଚିତ ଭାବରେ ଆସିବ ତୃତୀୟ ଲହର। ତେବେ କରୋନାର ତୃତୀୟ ଲହରକୁ କେହି ଅଟକାଇ ପାରିବେ ନାହିଁ। ନିଶ୍ଚିତ ଆସିବ କରୋନାର ତୃତୀୟ ଲହର। ଦେଶରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଭଳି ସମୟରେ କରୋନାର ବୁଷ୍ଟର ଡୋଜ୍ ଦିଆଯିବା ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଦେଶ ପରେ ଦେଶ ଓ ରାଜ୍ୟ ପରେ ରାଜ୍ୟକୁ ଡେଇଁବାରେ ଲାଗିଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଏବେ ସୁଦ୍ଧା 77 ଦେଶରେ ଓମିକ୍ରନ୍ ଉପସ୍ଥିତି ଜାହିର କରିଅଛି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିଲେ ବି ଏହା ଧୀରେ ଧୀରେ ବଢ଼ିବାରେ ଲାଗିଅଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂକ୍ରମଣ ଚିହ୍ନଟ ଚିନ୍ତାରେ ବଢ଼ାଇଅଛି। ମହାରାଷ୍ଟ୍ରରେ ଆଉ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 4 ଓ ତେଲେଙ୍ଗାନାରେ 2 ଜଣ ଚିହ୍ନଟ କରାଯାଇଅଛି। ତାମିଲନାଡୁରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ନାଇଜେରିଆରୁ ଫେରିଥିଲେ। କେରଳରେ ଆଉ 4 ଜଣଙ୍କ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଇଅଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 70ରେ ପହଞ୍ଚି ଯାଇଅଛି। ସେପଟେ ପଶ୍ଚିମବଙ୍ଗରେ ଓମିକ୍ରନ୍ ପଶିଲା ପରେ ବଢ଼ିଲା ଓଡ଼ିଶାର ଟେନସନ୍। ମୁର୍ଶିଦାବାଦ ଜିଲ୍ଲା ଫରକ୍କା ଅଞ୍ଚଳରେ ଜଣେ ଶିଶୁ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁ ଜଣକ ଆବୁଧାବିରୁ ଆସି ହାଇଦ୍ରାବାଦ ବିମାନ ବନ୍ଦରରେ ଓହ୍ଲାଇଥିଲେ। ତାଙ୍କୁ ହୋମ୍ ଆଇସୋଲେସନରେ ଏବେ ରଖାଯାଇଅଛି। ସେପଟେ ବ୍ରିଟେନରେ ସଂକ୍ରମଣର ବଢ଼ୁଥିବା ବେଳେ ହସ୍ପିଟାଲରେ ବି ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। କରୋନା କଟକଣା କଡ଼ାକଡ଼ି ଅନୁପାଳନ କରିବା ସହ ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦକ୍ଷିଣ କୋରିଆରେ ବି କରୋନାକୁ ନେଇ ସାଂଘାତିକ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଗା ନିଯୁକ୍ତି। 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଲେ ନିଯୁକ୍ତି। ତେବେ ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିଅଛି। ଯାହା କେବେ ହୋଇନଥିଲା, ଏବେ ହେଲା। ଏକାଥରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଆଜି ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ଏକାଥରେ 11,400 ଶିକ୍ଷକ ନିଯୁକ୍ତି ଯୋଜନା ଥିଲା। ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ ହୋଇଯିବ। ଏବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ଲକ୍ଷ୍ୟ ରଖିଅଛି। 5ଟି ଉପକ୍ରମରେ ସ୍କୁଲର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଡିଜିଟାଲ ଟେକ୍ନୋଲୋଜିରେ ପାଠପଢ଼ା ବ୍ୟବସ୍ଥା କରାଯାଉଅଛି। ଏହାସହ ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ରାଜ୍ୟର ରୂପାନ୍ତରିତ ଉନ୍ନତି ଭିତ୍ତିଭୂମି ସହ ଉନ୍ନତ ମାନର ଶିକ୍ଷାଦାନ ପାଇଁ ନୂଆ ଶିକ୍ଷକ ନିଯୁକ୍ତି କରାଯାଉଅଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଶରେ ସର୍ବୋତ୍କୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ ନାମରେ କାମ କରୁଅଛି ବିଭାଗ। ଏହି ପ୍ରୟାସକୁ ଶିକ୍ଷାବିତ୍ମାନେ ସ୍ୱାଗତ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଘରେ ବସି ଭୋଟର ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହାନ୍ତି କି? ତେବେ ଆପଣଙ୍କୁ ଏହି ସହଜ ଉପାୟ କରିବା ପାଇଁ ପଡ଼ିବ।
ତେବେ ବର୍ତ୍ତମାନ ଭୋଟର ତାଲିକାରେ ନାମ ଯାଞ୍ଚ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ମଧ୍ୟ ଅତି ସହଜରେ ଆପଣ ଯାଞ୍ଚ କରିପାରିବେ। ଭୋଟର ତାଲିକାରେ ଆପଣଙ୍କ ନାମ କିପରି ଯାଞ୍ଚ କରିବେ? ଭୋଟର ତାଲିକାରେ ନାମ ଯାଞ୍ଚ କରିବା ପାଇଁ ପ୍ରଥମେ sec.up.nic.in ସାଇଟ୍କୁ ଯାଇ ଆପଣ ଦେଖନ୍ତୁ। ଏବେ ଆପଣଙ୍କ ନିଜ ଜିଲ୍ଲାର ନାମକୁ ଚୟନ କରନ୍ତୁ। ତାପରେ ଏଥିରେ ନିଜ ପଞ୍ଚାୟତ ଚୟନ କରନ୍ତୁ ଓ ସେଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସେଠାରେ ଭୋଟରଙ୍କ ନାମ ଏଣ୍ଟର କରନ୍ତୁ। ତାପରେ ଆପଣ ମା, ବାପା, ସ୍ୱାମୀଙ୍କ ନାମ ମଧ୍ୟ ଏଣ୍ଟର କରନ୍ତୁ। ଆପଣଙ୍କ ଘର ନମ୍ବର ଏଣ୍ଟର କରନ୍ତୁ। ଏହାପରେ ନିମ୍ନରେ ଦିଆଯାଇଥିବା କ୍ୟାପଚା କୋଡ଼କୁ ବକ୍ସରେ ପୂରଣ କରନ୍ତୁ। ଏବେ ସର୍ଚ୍ଚ ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ଆପଣ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଖୋଲିଯିବ। ପରବର୍ତ୍ତୀ ଖବର, ବଢ଼ିଲା ଝିଅଙ୍କ ବିବାହ ବୟସ ସୀମା, ଜାଣନ୍ତୁ କେଉଁ ବୟସରେ ବାହା ହେବେ। ତେବେ 18 ବର୍ଷ ସତ୍ତ୍ୱେ ଅନେକ କ୍ଷେତ୍ରରେ ଝିଅମାନେ ବାହା ହେବା ପରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ମାନସିକ ଓ ଶାରୀରିକ ସ୍ତରରେ ସେମାନେ ପରିପକ୍ୱ ନଥିବା ଜଣାପଡ଼ୁଅଛି। ତେଣୁ କେନ୍ଦ୍ର ସରକାର ଝିଅଙ୍କ ବାହା ହେବାର ସର୍ବନିମ୍ନ ବୟସ ସୀମା 21 ବର୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ପ୍ରଦର୍ଶନକାରୀଙ୍କ ମୁହଁରେ କପଡ଼ା ପୁରାଇ ଚୁପ୍ କରି ଘଉଡ଼ାଇ ଘୋଷାଡ଼ି ଘୋଷାଡ଼ି ନେଉଛି ପୋଲିସ। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ରାଲିଙ୍କୁ ବିରୋଧ କରୁଥିବା ଭିଡ଼ିଓ ଟ୍ୱିଟ୍ରେ ଯୋଗ୍ୟ ଶିକ୍ଷକମାନଙ୍କୁ ପୁଲିସର ଦବଙ୍ଗଗିରିର ଶିକାର ହେବାକୁ ପଡ଼ିଅଛି। ପଞ୍ଜାବର ସଙ୍ଗରୁରୁ ପୁଲିସର ବିରୋଧ ପ୍ରଦର୍ଶନ କରୁଥିବା ମହିଳାମାନଙ୍କ ମୁହଁରେ କପଡ଼ା ପୁରାଇ ବନ୍ଦ କରି ଟାଣି ଟାଣି ଜିପ୍ରେ ବସାଇ ପୁଲିସ ଷ୍ଟେସନକୁ ନେଇଥିଲା। ପୁରା ଘଟଣାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି, ଯେଉଁଥିରେ ମହିଳା ପୁଲିସ ମହିଳା ଯୁବତୀମାନଙ୍କୁ ମୁହଁରେ ଏକ କପଡ଼ାରେ ଦବାଇ ରଖିଥିବା ଦେଖିବାକୁ ମିଳିଅଛି। ଭିଡ଼ିଓରେ ଶୁଣିବାକୁ ଓ ଦେଖିବାକୁ ମିଳୁଅଛି କି ଶିକ୍ଷକମାନେ ସିଏମ୍ଏସ୍ ଚନ୍ନିଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରୁଅଛି। ସିଏମ୍ ଚନ୍ନିଙ୍କ ବିରୋଧରେ ସ୍ଲୋଗାନ ଦେବା ବନ୍ଦ କରିବା ପାଇଁ ମହିଳା ପୋଲିସ ଜଣ ମହିଳାଙ୍କ ପାଟିରେ କପଡ଼ା ପୁରାଇ ଚୁପ୍ କରାଉଥିବାର ନଜର ଆସିଅଛି। ପରବର୍ତ୍ତୀ ଖବର, ଶହୀଦଙ୍କ ଭଉଣୀ ପାଇଁ ଭାଇ ସାଜିଲେ ଯବାନ, କରାଇଲେ ବାହାଘର। ତେବେ ଶହୀଦଙ୍କ ଭଉଣୀ ପାଇଁ ଆଗେଇ ଆସିଲେ ଯବାନ। ନିଜ ଭାଇ ସାଜି ତୁଲାଇଲେ କର୍ତ୍ତବ୍ୟ। ଭଉଣୀଙ୍କୁ ଏକା କରି ଚାଲିଯାଇଥିବା ଶହୀଦ ଭାଇର ନେଲେ ସ୍ଥାନ, ତାହା ପାଲଟିଲେ ଭାଇ। ଏପରି ବୁଢ଼ା ବାପାଙ୍କ ସାଜିଲେ ସାହାରା। ବଡ଼ ପୁଅ ସାଜି ଭାଇଙ୍କୁ ବିବାହ ପାଇଁ ବେଦୀ ଉପରକୁ ପଛଟି ଆଣିଲେ ସିଆରପିଏଫ୍ ଯବାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ରାୟବରେଲୀଠାରେ। ଦକ୍ଷିଣ କାଶ୍ମୀର ପୁଲୱାମାରେ ଡ୍ୟୁଟି କରୁଥିବା ବେଳେ ଗତ 2020 ମସିହା ଅକ୍ଟୋବର 5 ତାରିଖରେ ଯବାନ ଶୈଳେନ୍ଦ୍ର ପ୍ରତାପ ସିଂ ଶହୀଦ ହୋଇଯାଇଥିଲେ। 2 ଦିନ ତଳେ ତାଙ୍କ ଭଉଣୀ ଜ୍ୟୋତିର ବାହାଘର ମଧ୍ୟ ଥିଲା। ନିଜ ଏକମାତ୍ର ପୁଅକୁ ହରାଇ ଶୈଳେନ୍ଦ୍ର ବାପା ଭାଙ୍ଗି ପଡ଼ିଥିବା ବେଳେ ହଠାତ୍ ତାଙ୍କ ଘରେ ପହଞ୍ଚି ଯାଇଥିଲେ ତାଙ୍କ ସାଥୀ ଯବାନମାନେ। ବାହାଘରେ ବଡ଼ ଭାଇ ଓ ବଡ଼ ପୁଅର ଭୂମିକା ଯାହା ସେମାନେ ତୁଳାଇଥିଲେ। ପରବର୍ତ୍ତୀ ଖବର, ଦେଶରେ ପ୍ରାୟ 100 କୋଟିରୁ ଅଧିକ ଲୋକଙ୍କୁ ଜାରି ହୋଇଛି ଆଧାର କାର୍ଡ। ତେବେ ଭାରତରେ ପ୍ରାୟ 131 କୋଟି ଆଧାର କାର୍ଡ ଜାରି କରାଯାଇଅଛି ବୋଲି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ ସୌରଭ ଗର୍ଗ ଗୁରୁବାର ଦିନ କହିଛନ୍ତି। ୟୁଆଇଡିଏଆଇ ହେଉଛି ଏକ ଆଇନଗତ ପ୍ରାଧିକରଣ, ଯାହା ଆଧାରକୁ ନିୟନ୍ତ୍ରଣ କରିଥାଏ ଏବଂ ଏହା ଭାରତର ନାଗରିକମାନଙ୍କୁ ଆଧାର କାର୍ଡ ପ୍ରଦାନ ମଧ୍ୟ କରିଥାଏ। ଭାରତର ବୟସ୍କ ଜନସଂଖ୍ୟାର ମୋଟ 99.7% ଆଧାରରେ ନାମ ଲେଖା ସାରିଛନ୍ତି। ଏଥିସହ କେନ୍ଦ୍ର ସରକାର ପ୍ରାୟ 300ଟି ଯୋଜନା ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ 400ଟି ଆଧାର ସେବା ସହିତ ଯୋଡ଼ିଅଛି ବୋଲି ସୂଚନା ମଧ୍ୟ ଦେଇଛନ୍ତି। ୟୁଆଇଡିଏଆଇର ସିଇଓ ଉଲ୍ଲେଖ କରିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ପ୍ରୟାସ ହେଉଛି ନବଜାତ ଶିଶୁମାନଙ୍କୁ ଆଧାରରେ ନାମ ଲେଖାଇବା। ସେ ଏହା ମଧ୍ୟ କହିଛନ୍ତି ଯେ ଆମର ସୁରକ୍ଷା ବ୍ୟବସ୍ଥା ବିଶ୍ୱସ୍ତରୀୟ ରହିଅଛି। ପରବର୍ତ୍ତୀ ଖବର, ନିର୍ବାଚନୀ ପ୍ରକ୍ରିୟାରେ ଆସିବ ନୂଆ ସଂସ୍କାର, ଭୋଟର ପରିଚୟ ପତ୍ରରେ ସଂଯୋଗ ହେବ ଆଧାର କାର୍ଡ। ତେବେ ନିର୍ବାଚନ ପ୍ରକ୍ରିୟାରେ ନୂଆ ସଂସ୍କାର ଆଣିବା ଲାଗି କେନ୍ଦ୍ର ସରକାର ଚଳିତ ଶୀତ ଅଧିବେଶନରେ କେତେକ ବିଲ୍ ଆଣିବାକୁ ଯାଉଛନ୍ତି। ବୁଧବାର ବିଲ୍ କେନ୍ଦ୍ରକୁ କ୍ୟାବିନେଟର ମଞ୍ଜୁରୀ ପ୍ରଦାନ କରାଯାଇଥିବା ଜଣାପଡ଼ିଅଛି। ବିଲ୍ ଗୃହୀତ ହେଲେ ଭୋଟର ପରିଚୟ ପତ୍ରରେ ଆଧାର କାର୍ଡ ସଂଯୋଗ କରାଯିବା ଲାଗି ନିର୍ବାଚନ କମିଶନକୁ ଅନୁମତି ମିଳିବ।
ତେବେ କ୍ୟାବିନେଟ୍ ଅନୁମୋଦନ ପରେ ଜନପ୍ରତିନିଧି ଆଇନ 1951 ଏବଂ ଆଧାର ଆଇନ 2016 ସଂଶୋଧନ ପାଇଁ ସଂସଦର ଚଳିତ ଅଧିବେଶନରେ ବିଲ୍ ଆସିବ। ତେବେ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଆଧାର ଏବଂ ଭୋଟର ପରିଚୟ ସଂଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ଗୋପନୀୟତା ନିଷ୍ପତ୍ତିର ଅଧିକାରକୁ ବିଚାରକୁ ନିଆଯିବ। ନିର୍ବାଚନ ଆୟୋଗକୁ ଅଧିକ କ୍ଷମତା ଦେବା ପାଇଁ ସରକାର ଏହି ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ସାଉଥ ସିଟି ହୋଟେଲର ଲାଇସେନ୍ସ ବାତିଲ। ତେବେ ବାତିଲ ହେଲା ରାଜଧାନୀ ଭୁବନେଶ୍ୱରର ସାଉଥ ସିଟି ହୋଟେଲର ବାର ଲାଇସେନ୍ସ। ଅବକାରୀ କମିଶନରଙ୍କୁ ଚିଠି ଲେଖି ଅବକାରୀ ବିଭାଗ ଅଖଣ୍ଡର ସେକ୍ରେଟାରୀ ମୁରଲୀଧର ଜେନା ପଦ୍ମାବତୀ ଜେନାଙ୍କ ନାମରେ ଥିବା ଲାଇସେନ୍ସକୁ ବାତିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଅଛି। ବହୁତ ଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲାରେ ଚର୍ଚ୍ଚାକୁ ଆସିଥିଲା ହୋଟେଲ ସାଉଥ ସିଟି। କରୋନା କଟକଣା ସମୟରେ ଆଇନ ଉଲ୍ଲଂଘନ କରି ବାର ଚାଲୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ହତ୍ୟାକାଣ୍ଡ ପୂର୍ବରୁ ମନୀଷ ଏହି ବାରରେ ସାଙ୍ଗମାନଙ୍କ ସହ ମଦ ପିଇବା ଘଟଣାକୁ ସାମ୍ନାକୁ ଆସିଥିଲା। ଏହାପରେ ହିଁ ମନୀଷଙ୍କ ସାଙ୍ଗମାନେ ହତ୍ୟା କରିଥିଲେ। ଏପଟେ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ନାରାୟଣ ଜେନାଙ୍କୁ କନ୍ଧମାଳ ବଦଳି କରାଯାଇଅଛି। ସାଉଥ ସିଟି ହୋଟେଲରେ ଅନିୟମିତତା ନେଇ ସେତେବେଳକୁ ଚର୍ଚ୍ଚାକୁ ଆସିଥିଲେ ନାରାୟଣ ଜେନା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ତେବେ ରାଜ୍ୟରେ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଯାଇଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଣ୍ଟା ହୋଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଏମ୍ସିର 45 ନମ୍ବର ୱାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଅଛି। ବିଜ୍ଞାନ ଓ କାରିଗର ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବେ ଯୋଗ ଦେଇ ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମଗ୍ର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିତରଣ କରିଛନ୍ତି। ପ୍ରାୟ 3.5 କୋଟି ହିତାଧିକାରୀ ବିଏସ୍କେୱାଇ ଦ୍ୱାରା ଲାଭ ପାଇପାରିବେ। ଏହି କ୍ରମରେ ଭୁବନେଶ୍ୱର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପହଞ୍ଚି ସାରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।